ନାହାନ୍ତି, ତୁମେ ଆଉ କୋଉଠି ଧରିଲେ ସେଇଟା ପଚାରୁଛ, ମୁଁ ବି
ସଞ୍ଜୟ କୁମାର କାଣ୍ଡି, ଅବକାରୀ ନିରୀକ୍ଷକ, ଉଦଳା।
ସାର୍, କୋଉଠି ଚଢ଼ଉ ହେଲା ଏବଂ କ'ଣ ସେ
ରାଇପାଳ ଗ୍ରାମରେ ପେଟ୍ରୋଲ ଡ୍ୟୁଟି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣଙ୍କ ଘରେ, ବାସନ୍ତୀ ରାଉତ ନାମକ ଜଣେ ଲେଡ଼ିଜଙ୍କ ଘରେ ମହୁଲ ଷ୍ଟକ୍ ଅଛି। ତ ଯାଇକି ଚଢ଼ଉ କଲୁ। ଚଢ଼ଉ କଲାବେଳେ 60 କୁଇଣ୍ଟାଲ ମହୁଲ ଜବତ କରାଗଲା।
ସେ କେମିତି କ'ଣ ପ୍ୟାକିଂ କରିକି ରଖିଥିଲେ ଏବଂ
ଆଉ ବସ୍ତା ସବୁ ସିଲ୍ ହେଇକି ଥିଲା।
କୋଉଠି କୋଉଠି ବିକ୍ରି କରୁଥିଲେ ସେ ନା କେମିତି କ'ଣ?
ସେ ଲୋକାଲ ଏରିଆ ବିକ୍ରି କରିବା ପାଇଁ ରଖିଥିଲା।
କୌଣସି ସଠିକ୍ କାଗଜପତ୍ର ଆପଣ ଦେଖେଇ ପାରିଲେ ନା?
ନାଇଁ, କିଛି ଦେଖେଇ ପାରିଲେନି।
ବର୍ତ୍ତମାନ କ'ଣ କରିବେ ସାର୍?
ତାଙ୍କୁ ଏବେ ମେଡ଼ିକାଲ ଯାଇଛି। ମେଡ଼ିକାଲ ଆସିଲା ପରେ ସେ କୋର୍ଟ ଫରୱାର୍ଡ଼ ହେବ।
ଏ ଯେଉଁ ମହୁଲ ଜବତ ହେଇଛି ସେଇଟା?
ମୋର ସେଇଟା ଆମର ଅଛି, ଜିମା ନାମରେ ଦିଆହେବ, କେଉଁ ଲାଇସେନ୍ସକୁ ଦିଆହେବ।
ସାର୍, ଏଇ ଯେଉଁ ଏତେ ପରିମାଣରେ ମହୁଲ ଗୋଟେ ଜାଗାରେ କେମିତି ଷ୍ଟକ୍ ଏତେ ଦିନ ରହିଥିଲା?
ସେଇଟା ଷ୍ଟକ୍ ରହିଯାଇଥିଲା। ସେ ଷ୍ଟାଫ୍ଙ୍କୁ ଖବର ଲଗିଆ ହେଇଥିଲା। ଷ୍ଟାଫ୍ ଆମର ଷ୍ଟାଫ୍ଙ୍କୁ ଖବର ଦିଆହେଇଥିଲା। ତଥାପି ଆଉ ଆମର ଇନଫର୍ମ ବି କୁହାହେଇଥିଲା। ସେ ତାଙ୍କ ଇନଫର୍ମେସନ୍ ଅନୁସାରେ ଏଇଟା ଚଢ଼ାଉ କରାଗଲା।
ସାର୍, ଇଏ ଏକା ଅଛନ୍ତି ନା ଆଉ କିଏ ସାର୍?
ନାଇଁ, ଏକା ଅଛନ୍ତି।